ଖାଇଛି? ଏଇ ଗପ ଆଜି ଆମେ ଶୁଣିବା। ଇଏ ହଉଛି ସୋନୁ, ଲଡୁ ଖାଉଛି ଦେଖ। ତା ମାମା ଏଇଠି ଠିଆ ହେଇଛନ୍ତି ହେଲା। ସୋନୁ କେମିତି ଲଡୁ ଖାଇଲା ଚାଲ ଦେଖିବା। ଦିନେ କଣ ହେଇଛି ନା, ସୋନୁ ବସିଥିଲା ଘରେ। ସକାଳୁ ଉଠିଲା, ତାକୁ କଣ ହେଲା ନା ବହୁତ ଜୋରରେ ଭୋକ ଲାଗିଲା। ତମମାନଙ୍କୁ ସମସ୍ତଙ୍କୁ ଭୋକ ଲାଗେ? ଭୋକ ଲାଗିଲେ କେମିତି ହୁଅ? ଏମିତି ପେଟ ଧରିକି ମାମା ଖାଇବାକୁ ଦେ, ଭୋକ ଲାଗିଲାଣି, ଏମିତି କହନି? ଭୋକ ଲାଗିଲେ କଣ କୁହ? ମାମା ଖାଇବାକୁ ଦେ। ସେଠୁ ମାମା ତମକୁ ଖାଇବାକୁ ଦିଅନ୍ତି ନା ନାଇଁ? ସେଇଠୁ କଣ ହେଲା, ତାର ମନେ ପଡିଲା, କହିଲା ଆରେ ମତେ ଭୋକ ଲାଗିଲାଣି, ଆମ ରୋଷେଇ ଘରେ କଣ ଡବାରେ ଲଡୁ ଅଛି, ଚାଲ ଚାଲ ମୁଁ ଯାଉଛି ଖାଇବି ଆଉ, ଲଡୁ ଅଛି ତ ମତେ ଭୋକ ଲାଗିଲାଣି ଖାଇବି ଆଉ। ସେଇଠୁ କଣ ହେଲା ନା ସୋନୁ ଭୋକ ଲାଗିଲା, ସେଇଠୁ ଗଲା ରୋଷେଇ ଘରକୁ ଡବାରେ ଲଡୁ ଆଣିବାକୁ। ଗଲା ବେଳକୁ କଣ ହେଲା, ଡବାଟା ବହୁତ ଉପରେ ଥୁଆ ହେଇଥିଲା ନା ନାଇଁ? ସୋନୁ ଏଠି ଠିଆ ହେଇଛି, ନହେଲେ ଭାବୁଛି ଏତେ ଉପରେ ଡବା ଅଛି, ମୁଁ କେମିତି ଆଣିବି ତାକୁ, ମୋ ତା ହାତ ପାଉନି। ସେଇଠୁ କଣ ହେଲା, ତା ହାତ ଉପରକୁ ହାତ ବଢେଇଲା, କିନ୍ତୁ ଡବା ଯାଏ ତାର ହାତ ପାଇଲା କି? ପାଉନି। ଏଠି ସେ ଡେଉଁଛି, କହୁଛି ଏ ଡବାରେ କେମିତି ମୁଁ ଲଡୁ ଖାଇବି, ମତେ ଭୋକ ଲାଗିଲାଣି ଜୋର, ଲଡୁ ଖାଇବି, ଓ ଡବାଟା ମୋ ହାତ ପାଉନି। ସେଇଠୁ କଣ ହେଲା, ସୋନୁ ଷ୍ଟୁଲଟେ ଆଣିଲା ହେଲା, ଷ୍ଟୁଲ ଆଣିକି ତା ଉପରେ ଚଢିଲା, ତଥାପି ତା ହାତ ବି ଉପରକୁ ପାଇଲାନି। ଷ୍ଟୁଲରେ ଚଢିଛି ନା ନାଇଁ ଏଠି? ତା ହାତ ପାଉଛି କି ଡବାକୁ? ତମମାନେ ସବୁ ଏମିତି କେବେ କରିଛ? ଷ୍ଟୁଲ ଆଣିକି ଚଢିଛ?
ଆଜ୍ଞା।
କଣ କଣ ଚଢିବାକୁ, ମାନେ କଣ ଆଣିବାକୁ ଚଢିଛ? ଲଡୁ। ଲଡୁ ତମ ଘରେ ସବୁବେଳେ ଥୁଆ ହଉଛି ଡବାରେ ଉପରେ?
ଆଜ୍ଞା।
ଲଡୁ ନା ମିଠା? ମିଠା ଖାଇବାକୁ ଚଢୁଥିବ ନା ରସଗୋଲା?
ରସଗୋଲା।
ହାତ ପାଇଲାନି, ସେଇଠୁ ସିଏ ମନ ଦୁଃଖରେ ସେଇ ଷ୍ଟୁଲ ଉପରେ ଏମିତି ବସି ପଡିଲା। କେମିତି ମନ ଦୁଃଖରେ କେମିତି ବସି ପଡିଲା? ଏମିତି ମନ ଦୁଃଖରେ ହାତ ଦେଇକି ବସି ପଡିଲା। ସେଇଠୁ କଣ ହେଲା ନା ତା ମାମା ଆସିଲେ ହେଲା। ଏତିକି ବେଳେ ତା ମା କଣ କଲେ, ଆସିଲେ ରୋଷେଇ ଘର ଭିତରକୁ। କହିଲେ ପୁଅ ତୋର କଣ ହେଇଛି, ମନ ଦୁଃଖ କରି କାହିଁକି ବସିଛୁ, ପଚାରିଲେ ତା ମାମା। ସେଇଠୁ ସୋନୁ କଣ କହିଲା? ଏ ସୋନୁ କହିଲା ମତେ ଭୋକ ଲାଗୁଛି ମାମା, ସେଇ ଡବାଟା ମତେ ଦିଅ, ମୁଁ ଲଡୁ ଖାଇବି, ମତେ ଜୋର ଭୋକ ଲାଗୁଛି। ତା ହଉଛି ସେଇଠୁ ତା ମାମା ଆଣିକି ତାକୁ ଡବା ଦେଲେ। ଦେଖ ଲଡୁ ଡବା କଣ କଲେ, ତା ମାମା ଆଣିକି ତାକୁ ଉପରୁ ଦେଲେ। ସେଇଠୁ ସୋନୁ କଣ ହବ, ଲଡୁ ଡବା ପାଇକି କଣ ହବ? ଖୁସି ହେଇଯିବନି? ସେଇଠୁ ଖୁସି ହେଇଗଲା। ଦେଖ ହସୁଛି କେମିତି ଦାନ୍ତ ଦେଖି, ହସିକି ଲଡୁ ଡବା ଆଣିକି ମନ ଖୁସିରେ ଲଡୁ ଖାଇଲା ନା ନାଇଁ? ବଢିଆ ଲାଗିଲା ତାକୁ, ବଢିଆ। ତାହେଲେ ଆମର ଗପଟା ଏଇଠି ସରିଲା। ତାହେଲେ ଆମେ କଣ କରିବା, ଯାହା ଭୋକ ଲାଗିଲେ ମାମାକୁ ଆଣିକି କହିବା, ମାମା ଆଣିକି ଖାଇବାକୁ ଦେବେ ହେଲା। ନିଜେ କେତେବେଳେ ଷ୍ଟୁଲ ଉପରେ ଚଢିବାନି, ହାତ ଗୋଡ ଭାଙ୍ଗିଯିବ ହେଲା। ମାମାକୁ କହିବ, ମାମା ଦେବେ। ତାହେଲେ ତାଳି ମାର ଗୋଟେ।